ପନିଆରମ ପାଇଁକା ଏଠି ଦୋସା ବ୍ୟାଟର ମୁଁ ଆଗରୁ ପ୍ରିପେୟାର କରିଦେଇଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସାଉଥ୍ ଇଣ୍ଡିଆନ୍ ଦୋସା ବ୍ୟାଟର କିପରି ବନୁଛି, ତେବେ ମୋର ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ଏବେ ପନିଆରମ ପାଇଁକା ମୁଁ ଏଠି କିଛି ଗାଜର ନେଇଛି, କିଛି ଚଣା ଡାଲି ନେଇଛି, କିଛି ଗ୍ରୀନ୍ ଚିଲି ନେଇଛି, କିଛି ପିଆଜ ନେଇଛି, କିଛି ଧନିଆ ପତ୍ର ନେଇଛି, ଆଉ କିଛି କରିପତ୍ର ନେଇଛି, କିଛି ଜିରା ନେଇଛି ଆଉ ସୋରିଷ ନେଇଛି। ଏବେ ଗୋଟେ ପ୍ୟାନ୍ ବସେଇକି ତେଲ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ସେଥିରେ କିଛି ସୋରିଷ ଆଡ଼୍ କରିବା, କିଛି ଜିରା ଆଡ଼୍ କରିବା। ଏବେ ଏଥିରେ ଚଣା ଡାଲି ଆଡ଼୍ କରିବା। ଚଣା ଡାଲି ତେଲରେ ପକାଇଲେ ସେଇଟା ଭଲ କ୍ରିସ୍ପି ଲାଗିଥାଏ ଖାଇବା ପାଇଁକା। ଏବେ ପିଆଜ ପକାଇବା ଆଉ ଗ୍ରୀନ୍ ଚିଲି ପକାଇଦେବା। ଏବେ ଉପରେ କରିପତ୍ର ପକାଇବା। କରିପତ୍ର ଉପରେ ପକାଇଲେ ତା'ର ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଗାଜର ବି ଆଡ଼୍ କରିଦେବା। ଆକୁ ଏବେ ଅଳ୍ପ କିଛି ସମୟ ଏମିତି ଫ୍ରାଏ କରିବା, ତା'ର କଞ୍ଚା ସ୍ମେଲ୍ ଯିବା ଲାଗି। ବେଶୀ ସମୟ ଆକୁ ଫ୍ରାଏ କରିବେନି। ଏବେ ଏଥିରେ କିଛି ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ଏବେ ୟାକୁ ବ୍ୟାଟରରେ ମିଶାଇ ଦେବା। ଏବେ ଏଥିରେ ଧନିଆ ପତ୍ର ବି ମିଶାଇ ଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମୁଁ ଏଠି ପନିଆରମ ମେକରକୁ ପୂର୍ବରୁ ଗରମ କରିବା ପାଇଁକା ରଖିଦେଇଥିଲି। ମୁଁ ଏଇଟା ଲୁହାର ୟୁଜ୍ କରୁଛି। ଯଦି ଆପଣମାନେ ନନଷ୍ଟିକ୍ର ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ବେଶୀ ତେଲ ଲାଗିବନି। ଦେଖନ୍ତୁ, ବ୍ୟାଟର ପରିମାଣ ଏତିକି ଏତିକି ହିଁ ଦେବେ, କାହିଁକିନା ପନିଆରମ ଫୁଲିଯିବ ପଛରେ। ଏବେ ୟାକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ସିମ୍ରେ ହିଁ ରଖିବେ। ଗ୍ୟାସ୍ ହାଇରେ ଦେଲେ ପନିଆରମ ଭିତର ସିଝିବନି। ଏବେ ୟାକୁ ପୁଣି ଅଳ୍ପ ସମୟ ଘୋଡ଼େଇ ଦେବା। ପାଖାପାଖି ପନିଆରମ ବନେଇବା ପାଇଁକା ମୋତେ 5 ମିନିଟ୍ ହିଁ ଲାଗିଲା। ଏବେ ୟାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆକୁ ଏମିତି ଗରମା ଗରମ ଆପଣମାନେ ଚଟଣି ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି ଚଟଣିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।